କାଲି ଏହି ସମୟରେ ସାରା ବିଶ୍ୱରେ 162ଟି ଦେଶରେ କରୋନା ବ୍ୟାପିଥିଲା। ଆଜି ତାହା ଉଠି 167ରେ ପହଞ୍ଚିଛି, 5ଟି ଅଧିକା ଦେଶ। ଗତକାଲି ମୁଁ ଆପଣମାନଙ୍କୁ କହିଥିଲି 1,83,116 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ସେ ନମ୍ବର ଉଠିକି 1,99,193, ମାନେ 1,99,193 ଆକ୍ରମିତ ହୋଇଛନ୍ତି। ଏଟା ଦିନ 2ଟାର ଡେଟା। ଗତକାଲି ଚାଇନା, ଇଟାଲୀ, ଇରାନ, ସ୍ପେନ୍ ଆଉ ସାଉଥ କୋରିଆ ଟପ୍ 5ଟା ଦେଶ ଆକ୍ରାନ୍ତ ଦେଶ ଭିତରେ ଥିଲେ। ଆଜି ସାଉଥ କୋରିଆ ଜାଗାରେ ଜର୍ମାନୀ ପହଞ୍ଚି ଯାଇଛି। ତ China, Italy, Iran, Spain, Germany ହେଉଛନ୍ତି 5ଟି ଟପ୍ ଦେଶ। ଭାରତବର୍ଷରେ ଗତକାଲି ଏହି ସମୟରେ 126 ଜଣ ଆକ୍ରାନ୍ତ ଥିଲେ, ଆଉ ଆଜିର ତାରିଖରେ ଏହି ସମୟରେ ଆଜି 148 ଜଣ ଆକ୍ରାନ୍ତ ହୋଇଛନ୍ତି। 3 ଜଣଙ୍କର ମୃତ୍ୟୁ ହୋଇଥିଲା ଆଉ ସେଇ 3 ଜଣ ହିଁ ମୃତ୍ୟୁବରଣ କରିଛନ୍ତି। ଏପର୍ଯ୍ୟନ୍ତ ଆମେ 47 ଜଣଙ୍କର ସାମ୍ପଲ୍ ଟେଷ୍ଟ କରିଛୁ। ଏଥିରୁ 46 ଜଣ ନେଗେଟିଭ୍ ବାହାରିଛନ୍ତି ଏବଂ ଏପର୍ଯ୍ୟନ୍ତ ସେଇ ଜଣେ ବ୍ୟକ୍ତି ଯିଏ ପଜିଟିଭ୍ ତାଙ୍କର ବାହାରିଥିଲା ଆଉ ସିଏ ଭଲ ଅଛନ୍ତି। ଏଇଟା ବଡ଼ ସୁଖର କଥା। ତାଙ୍କୁ ଅବଜରଭେସନରେ ରଖାଯିବ ଯେତେ ସମୟ ପର୍ଯ୍ୟନ୍ତ ତାଙ୍କର ଯେଉଁ ପଜିଟିଭ୍ ଅଛି ସେଟା ଡବଲ୍ ନେଗେଟିଭ୍ ନ ହୋଇଯାଏ। ଗଲାକାଲି ଆମେ 12ଟି ସାମ୍ପଲ୍ ପଠାଇଥିଲୁ, ସବୁତକ ସାମ୍ପଲ୍ ନେଗେଟିଭ୍ ଆସିଛି। ଆଜି 6ଟି ସାମ୍ପଲ୍ ଯାଇଛି ଏବଂ ଭଗବାନ କରନ୍ତୁ ଏଗୁଡ଼ାକ ମଧ୍ୟ ନେଗେଟିଭ୍ ହେଇକି ଆସୁ। ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜରେ ଆମେ 540ଟି ଆଇସୋଲେସନ୍ ବେଡ଼୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତିଆର ରଖିଛୁ ଏବଂ ଏଇ ନମ୍ବର ଆଗକୁ ବଢ଼େଇକିରି ସବୁ ରକମର ସିଚୁଏସନ୍ ପାଇଁ ଆମେ ଯେପରି ଭାବରେ ପ୍ରିପେୟାର୍ଡ ହେଇକି ରହିବୁ ତାର ବ୍ୟବସ୍ଥା କରାଯାଇଛି। ଗତ 24 ଘଣ୍ଟାରେ 104 ନମ୍ବର ହେଲ୍ଥ ଲାଇନ୍କୁ 5202ଟି କଲ୍ ଆସିଛି। ଏଇଟା ବଡ଼ ଇମ୍ପୋର୍ଟାଣ୍ଟ ନମ୍ବର ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆପଣ ଏ ନମ୍ବରଟାକୁ ଦେଖିବେ କେଉଁ ଦୃଷ୍ଟିଭଙ୍ଗୀରୁ। ସାଧାରଣ ଦିନରେ ବର୍ଷ ବର୍ଷ ଧରି 104 ନମ୍ବରକୁ 65ଟି, ହାରାହାରି ଦିନକୁ 65ଟି କଲ୍ ଆସେ। ବର୍ତ୍ତମାନ ସେଟା 10 ଗୁଣ ବଢ଼ିଯାଇଛି।